ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପରିବା ଉପମା, ଯାହାକୁ ଆପଣମାନେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ ଟିଫିନ୍ କରିପାରିବେ। ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଏଠି ଗୋଟେ କଡ଼େଇରେ 2 ସ୍ପୁନ୍ ତେଲ ନେବା। ଦେଖନ୍ତୁ, ଏବେ ଆମର ତେଲଟି ଗରମ ହେଇଗଲେ ଆମେ କିଛି ସୁଜିକୁ କଡ଼େଇରେ ଆଡ଼୍ କରିନେବା। ଏବେ ସୁଜିଟିକୁ ଆମେ ଭଲ ଭାବରେ ଭାଜି ନେବା, ବେଶୀ ରେଡ଼୍ କରିବାନି। ଦେଖନ୍ତୁ, ଏବେ ମୋର ସୁଜିଟି ପ୍ରାୟ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କଡ଼େଇରେ କିଛି ତେଲ ନେବା, କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏବେ କିଛି ଭୃସଙ୍ଗ ପତ୍ରକୁ ଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ସେଥିରେ କାଟି ରଖିଥିବା କିଛି ପିଆଜକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା, ବେଶୀ ରେଡ଼୍ କରିବାନି। ଦେଖନ୍ତୁ, ଏବେ ଆମେ ସେଥିରେ ପରିବା ସବୁକୁ ଆଡ଼୍ କରିନେବା। ଆଉ ଏଠି ଆମେ ଆଳୁ ନେବା, କିଛି ଫୁଲକୋବି ଆଉ କିଛି ଗାଜର, କିଛି ଝୁଡ଼ଙ୍ଗ। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, କିଛି ହଳଦୀ ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଛାଡ଼ିଦେବା। ପରିବାଟି ଆମର ଟିକେ ସିଝିବ। ଦେଖନ୍ତୁ, ଏବେ ମୋର 5ରୁ 10 ମିନିଟ୍ ପ୍ରାୟ ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ନହେଲେ ଆମର କଡ଼େଇରେ ପରିବାଟି ଲାଗିଯିବ। ଦେଖନ୍ତୁ, ଏଠି ମୋର ପରିବାଟି ଅଧା ଅଧି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା କିଛି ଟମାଟରକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲ ଭାବରେ ପରିବା ସହିତ ମିଶାଇ ନେବା ଆଉ ତାକୁ କଡ଼େଇରୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଟମାଟରଟି ଟିକେ ହେଇ ଆସିଲାଣି। ଏବେ ଆମେ ତାକୁ କଡ଼େଇରେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟରଟି ବି ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଆପଣ ସୁଜି ହିସାବରେ ପାଣିକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ 2 ବାଉଲ ପାଣି ଆଡ଼୍ କରିଛି। ଏବେ ଆମେ ତାକୁ କଡ଼େଇରେ କିଛି ସମୟ ଛାଡ଼ିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ପାଣିଟା ଆମର ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ପାଣିଟା ଆମର ବହୁତ ଭଲ ଭାବରେ ଫୁଟିଯାଇଛି ଆଉ ପରିବାଟିକି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଭାଜି ରଖିଥିବା ସୁଜିକୁ ଆଡ଼୍ କରିନେବା। ସୁଜିଟି ଭଲ ଭାବରେ ଆମେ ମିଶାଇ ନେବା, ନହେଲେ ସେଇଟା ମୁଣ୍ଡା ହେଇଯିବ। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନିକି ମଧ୍ୟ ଆଡ଼୍ କରିନେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ଉପମାଟି ପାଖାପାଖି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପରିବା ଉପମା।
ସୁନ୍ଦର
ଆହୁରି ନରମ ଲାଗିବ। ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।